ଆରମ୍ଭ କରିବା ସେ ବଡ଼ ଖବରରୁ। ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଗିରଫ ପରେ ଆକ୍ସନ ନେଇଛି ବିଜୁ ଜନତା ଦଳ। ବାଲେଶ୍ୱରରୁ ଅମରେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଯୁବତୀ ଜଣକ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ 5 ସହଯୋଗୀ। ଆଜି ବାଲେଶ୍ୱରରୁ ଗିରଫ ହୋଇଛନ୍ତି ଅମରେଶ। ଯେଉଁଭଳି ଭାବରେ ବିଜେଡି କର୍ପୋରେଟର ରହିଛନ୍ତି ଅମରେଶ ଜେନା ଏବଂ ବିଜୁ ଜନତା ଦଳ ଅମରେଶ ଜେନାଙ୍କୁ ସସ୍ପେଣ୍ଡ କରିଛି ବା ନିଲମ୍ବିତ କରିଛି। ଇଏ ସେ ଚିଠି ରହିଛି ଯେଉଁ ଜାଗାରେ ଇମିଡିଏଟ୍ ଇଫେକ୍ଟରେ Shri Amaresh Jena, corporator, Bhubaneswar Municipal Corporation, is hereby suspended. ନିଲମ୍ବନ କରାଯାଇଛି ଅମରେଶ ଜେନାଙ୍କୁ। ଯେଉଁଭଳି ଭାବରେ ସେ ଫେରାର ଥିଲେ ବୋଲି କୁହାଯାଉଛି, ତାଙ୍କ ପତ୍ତା ମିଳୁନଥିଲା। କାଲି ତାଙ୍କର 5 ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଆଜି ବାଲେଶ୍ୱରରୁ ଧରା ପଡ଼ିଛନ୍ତି ଅମରେଶ ଜେନା।
କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ପୀଡ଼ିତା କରିଛନ୍ତି, ସେଇଆକୁ ଉଭୟ ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ଆପଣ ଦେଖିପାରୁଥିବେ ସେ ବଡ଼ ଖବରରୁ ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ବିଜୁ ଜନତା ଦଳ ସେ ଆକ୍ସନ ନେଇଛି, ତ୍ୱରିତ ପଦକ୍ଷେପ ନେଇଛି। ଯେଉଁଭଳି ଭାବରେ ଏଫ୍ଏମ୍ ୟୁନିଭର୍ସିଟି ବଳଙ୍ଗା ଘଟଣା ପରେ ଅଡ଼ୁଆରେ ପଡ଼ିଥିଲା ବିଜେଡି, ଯେତେବେଳେ ତାଙ୍କ ଦଳର ହିଁ ନେତା ଅମରେଶ ଜେନାଙ୍କ ବିରୁଦ୍ଧରେ ପୀଡ଼ିତା ଏହି ବଡ଼ ଅଭିଯୋଗ ଆଣିଥିଲେ ଏବଂ ତାପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। କାଲି 5 ଜଣ ସମର୍ଥକ ଯେଉଁ ରହିଛନ୍ତି, ସହଯୋଗୀ ରହିଛନ୍ତି ଅମରେଶ ଜେନାଙ୍କୁ, ସେମାନଙ୍କୁ ଗିରଫ କରାଯାଇଥିଲା ଭୁବନେଶ୍ୱରରୁ ଏବଂ କେଉଁ ଜାଗାରେ ଅଛନ୍ତି ଅମରେଶ ଜେନା ତାଙ୍କର ପତ୍ତା ମିଳୁନଥିଲା, ଓଡ଼ିଶା ବାହାରକୁ ଚାଲିଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଆଜି ବାଲେଶ୍ୱରରୁ ସେ ଧରା ପଡ଼ିଛନ୍ତି, ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା ଏବଂ ତ୍ୱରିତ ପଦକ୍ଷେପ ନେଇ ଦଳରୁ ନିଲମ୍ବିତ କରିଛି ବିଜୁ ଜନତା ଦଳ। ଏହି ସମସ୍ତ ବଡ଼ ଖବର ଯେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କର 5 ସହଯୋଗୀ। ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ବିଜେଡିର ଯେଉଁ ଅଡୁଆରେ ପକାଇଥିଲେ, ଯେଉଁଭଳି ଭାବରେ ଏବେ ଗିରଫ ହୋଇଛନ୍ତି ଅମରେଶ ଜେନା ଏବଂ ବିଜୁ ଜନତା ଦଳର ନେତା ମଧ୍ୟ, ସେ କଥା ଆମେ ଯେଉଁଭଳି ଭାବରେ ଅଶୋକ ପଣ୍ଡାଙ୍କୁ ଶୁଣୁଥିଲେ। ଏବଂ ଏବେ ସେ ବଡ଼ ଖବର, ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା ଏବଂ ଦୁଷ୍କର୍ମ ମାମଲା ଯାହା ରହିଛି ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା କହିବା, ପକ୍ସୋ ଆଇନ ରହିବା, ଅନେକ ଆଇନ ରହିଛି ଯାହାକି ଦୁଷ୍କର୍ମ ମାମଲାରେ ଗିରଫ ପରେ ଆକ୍ସନ ନେଇଛି ଦଳ। ତ ବାଲେଶ୍ୱରରୁ ଅମରେଶକୁ ଗିରଫ କରିଛି କମିଶନର ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଏ ବଡ଼ ଅପଡେଟ୍ ଏ ସମୟରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଦୀପ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଦୀପ, କ'ଣ ରହିଛି ଅପଡେଟ୍? କେଉଁ ଜାଗାରୁ ଗିରଫ କରାଗଲା ଅମରେଶକୁ?
ହଁ ଅଭିଷେକ, ଆମେ ନିଶ୍ଚିତ କହିପାରିବା ଏଇ ଯୋଉ ଅଭିଯୋଗ ହେଇଥିଲା, ଗୋଟେ ନାବାଳିକା ଅଭିଯୋଗ କରିଥିଲେ, ତା ଉପରେ ପୋଲିସ ଏଭିଡେନ୍ସ ସଂଗ୍ରହ କରୁଥିଲା। ଏଭିଡେନ୍ସ ସଂଗ୍ରହ କଲା ପରେ ଆଜି ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ଗିରଫ କରିଛି। ତାପରେ ବାଲେଶ୍ୱରରେ ସେ ଗୋଟେ କାମରେ ଯାଉଥିଲେ ବୋଲି ଯାହା ତାଙ୍କର ସ୍ତ୍ରୀ ଅଭିଯୋଗ କରୁଛନ୍ତି କି ସେ ଗୋଟେ କାମରେ ଯାଉଥିଲେ, ପୋଲିସ ତାଙ୍କୁ ଯାଇକି ସେଠୁ ଗିରଫ କରିଛି। ସେ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି, ଏ ଅଭିଯୋଗ ତାଙ୍କ ସ୍ତ୍ରୀ ଆଣୁଛନ୍ତି। ସେଠୁ ଗିରଫ କରାଯାଇଛି ତାଙ୍କୁ। ଯେହେତୁ ପୋସ୍କୋ ଆକ୍ଟ ଲାଗିଛି, ସେଥିପାଇଁ ସେ ପୋଲିସ ଗିରଫ କରିଛି ବୋଲି ଯାହା ଏସପି ବର୍ତ୍ତମାନ ସୂଚନା ଦଉଥିଲେ ଅଭିଷେକ।
ପ୍ରଦୀପ, ସେ କେଉଁ ପଟେ ଯାଉଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ପତା ମିଳୁନଥିଲା, ସେ ମିଳୁନଥିଲେ, ଯେଉଁଭଳି ଭାବରେ କାଲି ଭୁବନେଶ୍ୱରରେ ତାଙ୍କର 5 ଜଣ ସହଯୋଗୀ ମଧ୍ୟ ଗିରଫ କରାଯାଇଛି ପୋଲିସ ତରଫରୁ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଖୋଜୁଥିଲା କମିଶନରେଟ୍ ପୋଲିସର ଏବଂ ବାଲେଶ୍ୱର କେଉଁ ଜାଗାରେ ପାଖାପାଖି ତାଙ୍କୁ ଧରିଥିଲା ପୋଲିସ?
ହଁ ଅଭିଷେକ, ଆମେ କହିପାରିବା ବାଲେଶ୍ୱରରୁ ସେ ଯାଉଥିଲେ, ରାସ୍ତାରେ ଯାଉଥିଲା ବେଳେ ତାଙ୍କୁ ଧରିଛି ବୋଲି ପୋଲିସ କହୁଛି। ପୋଲିସ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଠିକଣା ଦଉନାହିଁ। ଏ ପୋଲିସ କହିବା କଥା କି ଯେହେତୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ବାଧା ହେବା, ଆମେ ପର୍ଟିକୁଲାର ଜାଗା ଆପଣଙ୍କୁ କହିପାରିବୁ ନାହିଁ। କିନ୍ତୁ ବାଲେଶ୍ୱରରୁ ଧରିଛି ଆଉ ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ ଫେରାର ହେବା, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ଆପଣ ଜାଣିଛନ୍ତି। ବର୍ତ୍ତମାନ ଆଉ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦଉଛି। ବର୍ତ୍ତମାନ ତାଙ୍କର ସ୍ତ୍ରୀଙ୍କ ସହିତ ସମର୍ଥକ ସବୁ ଆସି ଥାନା ଘେରାଉ କରିଛନ୍ତି। ମିଛ କେସରେ ତାଙ୍କୁ ଗିରଫ କରାଯାଇଛି, ତେଣୁ ସେ ତାଙ୍କୁ ଛଡା ନଗଲା ପର୍ଯ୍ୟନ୍ତ ଆମେ ଥାନା ଘେରାଉ କରିବୁ। ଏମିତି ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ସ୍ତ୍ରୀଙ୍କ ନିଜେ ମଧ୍ୟ ଥାନା ଭିତରକୁ ବର୍ତ୍ତମାନ ଯାଇଛନ୍ତି, ଏସିପିଙ୍କ ସାଙ୍ଗରେ କଥା ହଉଛନ୍ତି। କଥା ହେଲା ପରେ କଣ ନିଷ୍କର୍ଷ ବାହାରିବ ସେ ଆମକୁ ଜଣେଇବେ ବୋଲି କହିଛନ୍ତି ଅଭିଷେକ।
ପ୍ରଦୀପ, ମାନେ ଅମରେଶ ଜେନା ଏବେ ବାଲେଶ୍ୱର ସେ ଥାନାରେ ଅଛନ୍ତି, ଏବେ ସେ ସେଇ ଜାଗାରେ ଅଛନ୍ତି?
ନାଇଁ, ତାଙ୍କୁ ବର୍ତ୍ତମାନ ଅଣାଯାଉଛି, ଡାକ୍ତରୀ ମାଇନା କରାଯିବ। ଡାକ୍ତରୀ ମାଇନା କରାଗଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟକୁ ନିଆଯିବ। ବର୍ତ୍ତମାନ ଅଣାଯାଉଛି, ରାସ୍ତାରେ ତାଙ୍କୁ ଅଣାଯାଉଛି ବର୍ତ୍ତମାନ ବାଲେଶ୍ୱରରୁ। ଆଣିଲା ପରେ ପ୍ରଥମେ ସେ ଥାନାକୁ ଆଣିବେ, ତାପରେ ମେଡିକାଲ ନେବେ। ମେଡିକାଲ 6 ନମ୍ବର ମେଡିକାଲରେ ତାଙ୍କୁ ଡାକ୍ତରଖାନା କରାହବ। ଡାକ୍ତରଖାନା କଲା ପରେ କୋର୍ଟରେ ପ୍ରଡ୍ୟୁସ କରିବେ ବୋଲି ଆଜି ଯାହା ଏସପି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ, ଆପଣ ସେ ବଡ଼ କଥା କହୁଥିଲେ, ଯେମିତି ବିଜେଡିରୁ ନିଲମ୍ବିତ କରାଯାଇଛନ୍ତି ଅମରେଶ ଜେନା ଏବଂ ଦୁଷ୍କର୍ମ ମାମଲାରେ ଗିରଫରେ ଆକ୍ସନ ନେଇଛି ଦଳ ଏବଂ ଆମେ କହିପାରିବା ପକ୍ସୋର ଆଇନ ରହିଛି, ଯେଭଳି ଭାବରେ ନାବାଳିକା ପୀଡ଼ିତା ଜଣକ ରହିଛନ୍ତି, ପକ୍ସୋ ଆଇନ ରହିଛି, ଭାରତୀୟ ନ୍ୟାୟ ସଂହିତାର ଅନେକ ଆଇନ ରହିଛି, ସେଇଥିରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସବିଶେଷ ସୂଚନା ପାଇଁ।
ସେଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦବ ଆମେ ସେଟାକୁ ସହମତ କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କଣ ସେ ପୋଲିସ କଣ ନ୍ୟାୟ ଦେଇଛି ଆମକୁ?
କେତେଟା ଲକ୍ଷ୍ମୀ ସାଗରରେ ଆପଣ ଏଫଆଇଆର ଦେଇଛନ୍ତି?
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି।
କନସ୍ପିରେସି ପଛରେ କଣ ସେମାନେ ଅଛନ୍ତି?
ନିଶ୍ଚିନ୍ତ ଅଛନ୍ତି।
କାହା କାହା ନାଁରେ ଆପଣ କମ୍ପ୍ଲେନ ଦେଇଛନ୍ତି?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର।
ଆଜ୍ଞା।
ଆଉ ଅର୍ଚ୍ଚନା ନାୟକ କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କଣ ଅଛି? ତାର କଣ ମାନେ ଆମକୁ କଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ। ସିଏ କୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସେ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ
ନିଶ୍ଚିନ୍ତ ଆପଣ ମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡା। ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ। ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ। ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ କନଫରେନ୍ସ କରେଇବି।
ଆପଣ ଶୁଣିପାରୁଥିଲେ ଅମରେଶ ଜେନାଙ୍କ ଧର୍ମପତ୍ନୀ ଯେଉଁ କଥା କହୁଥିଲେ କି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ସେ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଥାନାରେ ଏତଲା ଦେଇଥିଲେ, ଯେଉଁମାନଙ୍କର ନାଁ ମଧ୍ୟ ସେ ନେଇଛନ୍ତି। ଏ ଭିତରେ ସେ ବଡ଼ ଖବର ଯାହା ଆସି ପହଞ୍ଚି, ଅମରେଶ ଜେନାଙ୍କ ଧର୍ମପତ୍ନୀ ଯେଉଁ କଥା କହୁଥିଲେ କି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି ଏବଂ ଏହି ଘଟଣା ଯାହା ବାଲେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି, କମିଶନର ପୋଲିସର ସ୍ପେଶାଲ ଟିମ୍ ଯାଇ ପହଞ୍ଚିଥିଲେ। କାଲି ଅମରେଶଙ୍କର 5 ସହଯୋଗୀଙ୍କୁ ଗିରଫ କରାଯାଇଥିଲା, ଆଜି ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ଏ ବଡ଼ ଅପଡେଟ୍ ଏ ସମୟର।